ଇଆଡ଼େ ଇଆଡ଼େ ଇଆଡ଼େ।
ଜୟ ଜଗନ୍ନାଥ ସାଙ୍ଗମାନେ, ଦିବ୍ୟାଂଶ ବ୍ଲଗ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ଆଉ ଗୋଟେ ନ୍ୟୁ ଭିଡ଼ିଓ। ଆଜି ହେଉଛି ଆର୍ଯ୍ୟର ପ୍ରଥମ ଜନ୍ମଦିନ। ପ୍ରଥମ ଜନ୍ମଦିନ କ'ଣ କେମିତି ସେଲିବ୍ରେସନ୍ କରାଯାଇଛି, ଏ ଭିଡ଼ିଓ ମାଧ୍ୟମରେ ଆପଣମାନେ ଦେଖିବେ। ଆସନ୍ତୁ ଦେଖିବା। ସାଙ୍ଗମାନେ, ଏଇଠି ଆମର ମନ୍ଦିରରେ ହୋମ ପୂଜା ଆରମ୍ଭ ହୋଇଯାଇଛି। ଆର୍ଯ୍ୟ ଆଉ ତା ମାମା ଏଇଠି ବସିଛନ୍ତି।
ପବିତ୍ରମସି ଶତଧାର ପବିତ୍ରମସି ସହସ୍ରଧାର।
କୁକୁରେ।
ପୂଜା କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ଏପଟେ ଆମର ଆଜି ହେଉଛି ସିଂହ ସଂକ୍ରାନ୍ତି। ସିଂହ ସଂକ୍ରାନ୍ତି ଅବସରରେ ଜନ୍ମଦିନ ଭୋଜି ମନ୍ଦିରରେ ଆୟୋଜନ କରାଯାଇଛି। ବର୍ତ୍ତମାନ ଆମର ପରିବା କଟା ଷ୍ଟାର୍ଟ ହେଇଯାଇଛି ଭୋଜି ପାଇଁ। ଏଇଠି ଆମର ପିଲାମାନେ ସମସ୍ତେ ପୁରା ପରିବା କଟାରେ ସମସ୍ତେ ବ୍ୟସ୍ତ ଅଛନ୍ତି। ପରିବା ବର୍ତ୍ତମାନ ଅଧା ଅଧି କଟା ହେଇଗଲାଣି। ଏ ଆମର ସବୁ ଏ ପୋଟଳ କଟା ହେଇଗଲାଣି, ଆଉ ଏଇଟା ଗାଜର, ଏଠି କଖାରୁ କଟା ଚାଲିଛି, ଏଠି ଗାଜର କଟା ଚାଲିଛି, ସଜନା ଫଜନା, ଆଉ କ'ଣ ସବୁ ପରିବା ଅଛି ଦେଖିଲେ। ଏଇଠି କେତେ ସବୁ ସଜନା ଅଛି, ଏଇଟା ମାଟି ଆଳୁ, ଆଉ କ'ଣ ଏଠି ଟମାଟୋ, ସବୁ ଏଇଭଳିଆ ସବୁ ଜିନିଷ ଆସିଯାଇଛି ଆମର। ଏବେ ସବୁ କଟା ହେଇଯିବ, କଟା ହେଇକିରି ଆମର ରୋଷେଇ ଆରମ୍ଭ ହେବ। ଏଇଠି ସାଙ୍ଗମାନେ ଦେଖିପାରୁଥିବେ, ଆମର ପରିବା କଟା ଚାଲିଛି। ଏପଟେ ଦେଖିପାରୁଥିବେ ହଣ୍ଡା, କଡ଼େଇ, ହାଣ୍ଡି ଆଉ ସବୁ ଜିନିଷ। ନନା ବି ଆସି ପହଞ୍ଚିଗଲେଣି, ସବୁ ରେଡ଼ି ହେଇଗଲାଣି। ଏପଟେ ଦେଖିପାରୁଥିବେ, ଏଇଠି ଆମର କ୍ଷୀରିଟା ଫାଷ୍ଟ ନନା ଆସି ବସେଇ ଦେଇଛନ୍ତି। କ୍ଷୀରି ହାଣ୍ଡି ବର୍ତ୍ତମାନ ବସିଛି। ଆଉ ଏପଟେ ଆଜି ସଂକ୍ରାନ୍ତି ଯେହେତୁ ଅଛି, ସଂକ୍ରାନ୍ତିରେ ପିଲାମାନେ ସମସ୍ତେ ମନ୍ଦିର ଆସୁଛନ୍ତି। ମନ୍ଦିରରେ ପୂଜାପୂଜି ସବୁ ଚାଲିଛି। ଆଜି ସିଂହ ସଂକ୍ରାନ୍ତି ଅଛି, ପୁଅର ଜନ୍ମଦିନ ବି ସିଂହ ସଂକ୍ରାନ୍ତିରେ ପଡ଼ିଛି। ଏଇଠି ନନା ଏଇଠି ବସିଛନ୍ତି, କ୍ଷୀରି ହାଣ୍ଡିଟା ବସେଇ ଦେଇ ନନା ବସିଛନ୍ତି। ଏପଟେ ଆମର ପରିବା କଟା ଚାଲିଛି। ଏଇଟା ହେଉଛି ଆମ ଗାଁର ଶିବ ମନ୍ଦିର। ଏଇଠି ଦେଖିପାରୁଥିବେ ଯେଉଁ ଲିଙ୍ଗଟା ଅଛି, ଏଇଟା ଆମ ବୋଲବମ୍ ପିଲା ଗାଡ଼ିରେ ବାନ୍ଧିକିରି ନେଇଥିଲେ ଏଇ ଲିଙ୍ଗକୁ। ବର୍ତ୍ତମାନ ଆମର ଓମ୍ ଏଇଠି କଦଳୀ ପତ୍ର କାଟିକିରି ନେଇ ଆସିଲେଣି। କଦଳୀ ପତ୍ର ଏଇଠି ସାଇଜ୍ ସୁଇସା ହେଉଛି। କେତେ ପତ୍ର କଟା ହେଲା ଟୋଟାଲ? ଗଣିଛ ତ ଓମ୍, ଗଣିଛୁ? ବର୍ତ୍ତମାନ ଆମର ଭୋଜି ପାଇଁ କଦଳୀ ପତ୍ର ରେଡ଼ି ହେଇଗଲା। ରୋଷେଇବାସ ବର୍ତ୍ତମାନ ଆମର ଏବେ ଚାଲୁ ରହିଛି। ସାଙ୍ଗମାନେ, ଏପଟେ ଆମର ଅନ୍ନ ଏବେ ରେଡ଼ି ହେଇଗଲାଣି। ଏ ଅନ୍ନକୁ ଏବେ ଦେଖାଉଛନ୍ତି ମୋତେ ଓମ୍, ମୋତେ ଦେଖାଉଛନ୍ତି ଅନ୍ନ ହେଇଗଲାଣି ରେଡ଼ି। ଏପଟେ ପରିବା ପତ୍ର ସବୁ ଛଣାଛଣି ହେଇଗଲାଣି। ଏପଟେ ଆଉ ଗୋଟେ ମସଲା ମଧ୍ୟ ପ୍ରସ୍ତୁତ ହେଇଗଲାଣି, ଡାଲମାରେ ଦିଆହେବ। ଏପଟେ ଡାଲମା ବର୍ତ୍ତମାନ ଫୁଟୁଛି, ଦେଖିପାରୁଥିବେ ସାଙ୍ଗମାନେ। ଏଠି ଡାଲମା ଫୁଟିଲା ପରେ ସେ ମସଲାଟା ଦିଆହେବ। ଏପଟେ ଧନ ତାର ଚକୋଲେଟ୍ ଦୁଇଟା ଧରିକିରି ତାର ବସିଛି, ଏବେ ଜେଜେ ସାଙ୍ଗରେ ଖେଳୁଛି ବସିକିରି। ଏପଟେ ନନା ଆସିଗଲେଣି ଆମର, ସେ ବହୁତ ବ୍ୟସ୍ତ ଅଛନ୍ତି। ଏପଟେ ଯୋଗାଡ଼ ଯନ୍ତ୍ର ସବୁ କରିଦେଉଛନ୍ତି ରୋଷେଇ ପାଇଁ। ଏପଟେ ନନା ଆମର ମସଲାଟା ଯେଉଁ ହେଇଥିଲା, ସେ ମସଲାଟା ଡାଲମାରେ ଦେଇସାରିଲେଣି। ଦେଖିପାରୁଥିବେ, ମସଲାଟା ଦେଇସାରିଲା ପରେ ଡାଲମାର କଲର୍ଟା ବି ଚେଞ୍ଜ ହେଇଗଲାଣି। ତାପରେ ବାକି ରହିଲା ଖାଲି ଛୁଙ୍କ ଦିଆହେବ। ଆଉ ଠିକ୍ ଭାବରେ ଫୁଟି ସାରିଲା ପରେ ଡାଲମାଟା, ତାପରେ ଛୁଙ୍କଟା ଦିଆହେବ। ଆଉ ନନା, ଏଇଟା କ'ଣ ଛୁଇଁଟା ପଡ଼ିଲା? ଛୁଇଁ କଦଳୀ। ବର୍ତ୍ତମାନ ଛୁଇଁ କଦଳୀ ପଡ଼ିଗଲା ଡାଲମାରେ। ଆଉ କିଛି ସମୟ ଭିତରେ ଆମର ଡାଲମାଟା କମ୍ପ୍ଲିଟ୍ ହେଇଯିବ। ଏପଟେ ଆମର ଆମ୍ବୁଲ ଖଟା ପାଇଁ ଦେଖିପାରୁଥିବେ ସାଙ୍ଗମାନେ, ଗରମ ପାଣିରେ ଆମ୍ବୁଲ ଭିଜା ହେଇଯାଇଛି। ଆମ୍ବୁଲ ସୋରିଷ ଜିରା ହେଇକିରି ଖଟା ହେବ। ଆମ୍ବୁଲ ବର୍ତ୍ତମାନ ଏବେ ଛାଣି ଦେଉଛନ୍ତି ଭାଇ ଆମର। ସାଙ୍ଗମାନେ, ଏଇଠି ଦେଖିପାରୁଥିବେ ଆପଣମାନେ, ଆମର ସମସ୍ତ ପ୍ରକାର ଖାଦ୍ୟ ବର୍ତ୍ତମାନ ସୁଦ୍ଧା ପ୍ରସ୍ତୁତ ହୋଇସାରିଛି। ଅନ୍ନ, ଡାଲମା, ଖଟା, କ୍ଷୀରି ଇତ୍ୟାଦି ସବୁ ପ୍ରସ୍ତୁତ ହୋଇସାରିଛି। ପ୍ରଥମେ ଆମର ଯିଏ ମନ୍ଦିରର ମୁଖ୍ୟ ପୂଜକ ଅଛନ୍ତି ବିକ୍ରମ ନନା, ସେ ବର୍ତ୍ତମାନ ଏବେ ଭୋଜନ କରୁଛନ୍ତି। ସେ ଭୋଜନ କରିସାରିଲା ପରେ ଅନ୍ୟମାନେ ସମସ୍ତେ ଭୋଜନ କରିବେ। ସାଙ୍ଗମାନେ, ଦେଖିପାରୁଥିବେ ଏଇଠି ଖଟାଟା ବି ବହୁତ ସୁନ୍ଦର ଦେଖାଯାଉଛି ଆଉ ଡାଲମାଟା ବି ସୁନ୍ଦର ଦେଖାଯାଉଛି। ଏଇଠି ଆମର ଖାଇବା ପିଇବା ବର୍ତ୍ତମାନ ଆରମ୍ଭ ହୋଇଗଲାଣି ସାଙ୍ଗମାନେ। ଖା।
ହେଲା। ଆଶ୍ରମ ଘରେ ବୁଲା ଭଉଣୀର। ତମେ କ'ଣ କହିବ? ତମେ କ'ଣ କହୁନା ଭଉଣୀ? ତମେ କିଛି କହିବନି? ଆଉ ତମେ କ'ଣ କହିବ ଭଣଜା? ଏ କ'ଣ ଥଣ୍ଡା? ହଁ, ଏ ଥଣ୍ଡା, ସ୍ପେଶାଲ ଥଣ୍ଡା।
କ'ଣ ଥଣ୍ଡା ପିଉଛ? ପୁଅର ବାପା ନା କ'ଣ? ହଉ, ପିଅ ପିଅ, ଆମକୁ ନଦେଲେ ନାହିଁ, ପିଅ।
ପିଉନା, ପିଅ। ହଁ, ସବୁ ପି, ସବୁ ପି। ମାକୁ ଟିକେ ଦେ। କେକ୍ କଟା ହବ ଗେଲି। ହେଇ ରେ ଧନ, ଧନ, କେକ୍ କଟା ହବନି? ଧନ, ହାପି ବାର୍ଥଡେ କହିଲି ଟିକେ। Happy birthday to you. Cake କଟା ହବ। ନାଇଁ, ଏଇ ଦେଖାଯାଉଛି। ଇଏ ହଉଛନ୍ତି ଆମର ବାର୍ଥଡେ ବୟ। Happy birthday.
ଇଏ ଲୋକଟା କିଏ? ସିଆଡ଼ୁ। ଇଆଡ଼େ, ଇଆଡ଼େ, ଇଆଡ଼େ।
ଷ୍ଟାର୍ଟ କର, ଷ୍ଟାର୍ଟ କର। ଆସ, ଭିତରକୁ ଆସ।